ଗୋବିନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବ୍ରାହ୍ମ ମୁହୂର୍ତ୍ତରେ ଜୟ ଜଗନ୍ନାଥ ଟିଭିର ସମ୍ମୁଖ ଭାଗରେ ବସି ଶ୍ରୀକ୍ଷେତ୍ରର ଅନୁଭବ, ମହାପ୍ରଭୁଙ୍କର ପ୍ରଥମ ନୀତି ଦ୍ୱାରପିଠା ନୀତି ଦର୍ଶନ ପ୍ରାପ୍ତି ହେଇଛନ୍ତି। ଦ୍ୱାରପିଠା ପରେ ଭକ୍ତମାନେ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କର ସେ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। ପୁଣି କିଛି ଭକ୍ତ ରହିଯାଉଛନ୍ତି, ମହାପ୍ରଭୁଙ୍କ କଥା ମନେ ପଡ଼ିଯାଇଛି, ତାଙ୍କର କୃପା କରୁଣାର କଥା ମନେ ପଡ଼ିଯାଇଛି। ଦୁଇ ପଦ ଆପଣଙ୍କ ପାଇଁ। ତେଣୁ ବ୍ରାହ୍ମ ମୁହୂର୍ତ୍ତରେ ଭକ୍ତମାନଙ୍କୁ ନେଇ ଆରମ୍ଭ କରି ଆସନ୍ତୁ। ଆହୁରି ଅନେକ ଭକ୍ତ ଯେତେବେଳେ ଅଛନ୍ତି, ସେ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନା, ବିରଞ୍ଚି ନାରାୟଣ ବିଶ୍ୱାଳ। ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜକନିକା ବର୍ତ୍ତନରୁ ଆସିଛି।
ରାଜକନିକା କୁମ୍ଭୀରଙ୍କର ଉତ୍ପାତର ଏରିଆ ନାଇଁ? ହଉ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେବେଠୁ ଆସିଲେ, ପୁରୀରେ ରହିଲେ?
ମୁଁ କାଲିଠାରୁ ଆସିଛି। କାଲିଠାରୁ ଆସିକି ଦର୍ଶନ କଲି। ମହାପ୍ରଭୁଙ୍କର ତ ସବୁବେଳେ ବହୁତ
ଅନୁଭୂତି ପାଇଛନ୍ତି। ହଉ, ଗୋଟିଏ ଅନୁଭୂତି କଥା କୁହନ୍ତୁ।
ମୁଁ ବିଏସ୍ଏଫ୍ରେ ଚାକିରି କରୁଛି। ମୁଁ ଥରେ ଆସିଥିଲି ରଥଯାତ୍ରା ଦେଖିବାକୁ, ସେବେଠାରୁ ଆଉ ରଥଯାତ୍ରାର ଆଉ ସୁଯୋଗ ମିଳିନଥିଲା। ମୁଁ ଏଥର ଆସିଥିଲି, ଗତ ଥର ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ମୁଁ କହିଲି, ମହାପ୍ରଭୁ, ଏଥର ଯେମିତି ଟିକେ ରଥଯାତ୍ରା ଦେଖିବି। ତାପରେ ଗଲି, ସେଠି ଛୁଟି ତ ମିଳିବା ବହୁତ କଷ୍ଟ ହେଉଥିଲା। ସତରେ କ'ଣ ମହାପ୍ରଭୁ, ଏଥର ଆଉ ରଥଯାତ୍ରା ଦେଖିବିନି? ଯାଉ ଏମିତି ଏମିତି ଇଏ ସୁଯୋଗ ମିଳିଲା, ହଠାତ୍ ଛୁଟି ହେଲା, ମୁଁ ଆସିକି ମହାପ୍ରଭୁଙ୍କ ରଥଯାତ୍ରା ଦେଖିଲି ଆଉ ରଥ ମଧ୍ୟ ଟାଣିଲି।
ମହାପ୍ରଭୁଙ୍କ ପ୍ରତି ଦର୍ଶନରେ ଏତେ ବ୍ୟାକୁଳତା ଏବଂ ରଥଯାତ୍ରା ଦେଖିବା ପାଇଁ ଏତେ ଆଗ୍ରହ କ'ଣ ପାଇଁ ହୁଏ ମନ ଭିତରେ?
ସେ ତ ସବୁଠାରୁ ଜଗତନାଥ ଜଗନ୍ନାଥ। ସେ ଚାହିଁଲେ ସବୁକିଛି, ତାଙ୍କ ଇଏ ଜରିଆରେ ସବୁକିଛି ଚାଲିଛି। ସେଥିପାଇଁ ଦେଖିବାକୁ ବହୁତ ଆଗ୍ରହ ହେଲା ଆଉ
ଆଗ୍ରହ ଯୋଗୁଁ ହିଁ ମହାପ୍ରଭୁ ଆପଣଙ୍କୁ ମାଧ୍ୟମ ବାଟେ କେଉଁ ବାଟେ ନେଇ ଆସିଛନ୍ତି ଦର୍ଶନ ଦେବା ପାଇଁ। କର୍ମକ୍ଷେତ୍ରରେ ଆପଣ ରହୁଛନ୍ତି, ବିଏସ୍ଏଫ୍ରେ କହୁଛନ୍ତି ସର୍ଭିସ୍ କରୁଛନ୍ତି। ସର୍ଭିସ୍ ଭିତରେ ହଉ କିମ୍ବା କୌଣସି ପାରିବାରିକ ଭିତରେ ହଉ କି ମନ୍ଦିର ଭିତରେ ହଉ, ମହାପ୍ରଭୁଙ୍କ ଆଉ ଗୋଟିଏ ଅନୁଭୂତି ପାଇଛନ୍ତି ଯେ କି ମହାପ୍ରଭୁ ନାଇଁ ଅଛନ୍ତି, ମନ୍ଦିରରେ ଅଛନ୍ତି ମହାପ୍ରଭୁ, ଆମେ ଡାକିଲେ ବି ଅଛନ୍ତି?
ନା, ମହାପ୍ରଭୁ ତ ସବୁବେଳେ ପାଖେ ପାଖରେ ଥାଆନ୍ତି। କାରଣ ଆଉ ସେଠି ସର୍ଭିସ୍ କରିବା, ଡ୍ୟୁଟି କରିବା ଭିତରେ ସବୁବେଳେ ମହାପ୍ରଭୁଙ୍କୁ ଧ୍ୟାନ ଦିଏ ଆଉ ଡାକେ। ଯେତେବେଳେ ଯେତେ ଯେକୌଣସି ମନରେ ଗୋଟେ କଳ୍ପନା ଥାଏ କି ଇଏ ତ ସବୁ ପୂରଣ ହୁଏ। ଆଉ ତାପରେ ଯେତେବେଳେ ଯାହା ଚାହିଁଲେ ସେଟା ବି ସବୁ ମିଳିଥାଏ।
ପ୍ରଭୁଙ୍କୁ ଯେତେବେଳେ ଯାହା କହିଛନ୍ତି, ଆପଣଙ୍କୁ ଅକୁଣ୍ଠ ଚିନ୍ତାରେ ମହାପ୍ରଭୁ ପ୍ରଦାନ କରିଛନ୍ତି। ଆପଣ କହୁଛନ୍ତି ନିଜେ ପ୍ରାପ୍ତି ହେଇଛନ୍ତି। ଆଉ ଯାହା ପ୍ରାପ୍ତି ହେଇଛନ୍ତି, ଯାହା ସଫଳତା ପାଇଛନ୍ତି, ଯାହା ଆଗକୁ ଯାଉଛନ୍ତି, ସବୁ ମହାପ୍ରଭୁ ହିଁ ଆପଣଙ୍କର ପଛେ ପଛେ ରହିଛନ୍ତି।
ଆଜ୍ଞା, ସବୁଠାରୁ ଗୋଟେ ଭଲ ଲାଗିଲା ବି ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍ ହେଲା, ତା ଜରିଆରେ ବି ବେଳେବେଳେ ଯେତେବେଳେ ସମୟ ମିଳେ, ସେଠି ୟୁଟ୍ୟୁବ୍ ଖୋଲିକି ସେଠି ବି ଦେଖେ। ଏଇଟା ସବୁଠାରୁ ଭଲ।
ପ୍ରଭୁଙ୍କୁ ଯେତେବେଳେ ଚିନ୍ତା କରୁଥିବେ, ଖୋଜୁଥିବେ, ସେତେବେଳେ ହଠାତ୍ ସେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରିଦିଅନ୍ତି। କ'ଣ ଅନୁଭବ କରନ୍ତି?
ଅନୁଭବ ତ ବହୁତ, ଯେତେବେଳେ ଯାହା ଚାହିଁଲେ ସେତେବେଳେ ତା ବହୁତ ମୋର ମନସ୍କାମନା ପୂରଣ ହେଇଛି ସେ।
ଆଜି ସିନା ଆସିପାରିଛନ୍ତି ବୋଲି କହୁଛନ୍ତି, ଅନୁଭୂତିର କଥା ଦର୍ଶନ କରିବେ। ଯେବେ ବି ଆପଣ କହୁଛନ୍ତି ନ ଆସିପାରନ୍ତି, କିନ୍ତୁ ଇଚ୍ଛା ହୁଏ କାଳିଆଙ୍କୁ ଦର୍ଶନ କରିବାକୁ, ଜୟ ଜଗନ୍ନାଥ ଟିଭିରେ ଘରେ ରହି ଦର୍ଶନ କରିଦେଇ ସେ ଶାନ୍ତି ଅନୁଭବ କରନ୍ତି।
ଆଜ୍ଞା, ଘରେ ରହିକି ବି ସକାଳୁ ଦେଖେ ପ୍ରାୟ ସମୟ ମିଳିଲେ ତ ସେଠି ବି ଦେଖେ।
ଆପଣଙ୍କ ଏଇ ମୁହୂର୍ତ୍ତ ଯେଉଁ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରତିଦିନ ଉଠିକି ମହାପ୍ରଭୁଙ୍କର ଏଇ ଯେଉଁ ଟିକେ ଦର୍ଶନ କରନ୍ତି ଘରେ?
ଆଜ୍ଞା, ଯେଉଁ ମୋବାଇଲରେ ବି ରଖିଛି ମୋବାଇଲ ମୋର। ଏଇଟା ସବୁଠାରୁ ଇଏ, ସକାଳୁ ଉଠିଲେ ବି ମହାପ୍ରଭୁ ଗୋଟେ ମୋବାଇଲ ଦ୍ୱାରା ଦର୍ଶନ କରେ।
ହଉ, ଏ ଅଭ୍ୟାସ, ଏ ସାଧନା ଆପଣଙ୍କର ରହୁ, ପ୍ରଭୁଙ୍କ ପ୍ରତି ଭକ୍ତି ଭାବ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରଭୁଙ୍କୁ ଦର୍ଶନ କରିବି, କ୍ଷେତ୍ରକୁ ଆସେ ନ ଆସେ, ଅନ୍ତର ଭିତରେ, ହୃଦୟ ଭିତରେ ପ୍ରଭୁଙ୍କୁ ଚିନ୍ତା କରିବି। ଆଉ ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତର ଉଠିବା, ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କୁ ଖୋଜିବା, ଇଏ ଗୋଟେ ଅଭ୍ୟାସ ସମସ୍ତଙ୍କର ରହିଥାଏ। ପ୍ରକୃତରେ ଏଇ ମୁହୂର୍ତ୍ତରେ ହିଁ ଆମେ ପ୍ରଭୁଙ୍କୁ ଖୋଜିବା, ପ୍ରଭୁଙ୍କର ନାମକୁ ଧରିବା, ସେ ଯେଉଁ ଆନନ୍ଦ, ସେ ଯେଉଁ ଅପୁରନ୍ତ ଅଖଣ୍ଡ ଆନନ୍ଦ ପ୍ରାପ୍ତି, ସେ ଅନୁଭବ କେହି ବି ଦେବେନି, କାହାକୁ ବି ଦେବେନି। ଆସନ୍ତୁ, ସେ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ, ଯେଉଁ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ସେ ଆସିଥାନ୍ତି।